ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଆମେ ଯାତ୍ରା ଦୁର୍ଗା ମନ୍ଦିରରେ ସମସ୍ତେ ମିଶି କେମିତି
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା।
ବର୍ତ୍ତମାନ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ତାକୁ ତଳେ ଛାଡ଼ିଦେବୁ, ତଳେ ଛାଡ଼ିଦେବୁ।
ମୋବାଇଲଟା ଗୋଟେ ସାଇଲେଣ୍ଟ କରିବି।
ଇଏ ହେଉଛି ଆମ ଦୁର୍ଗା ମନ୍ଦିରର ଡ୍ୟାନ୍ସ ଟିମ୍, ସମସ୍ତେ ଅଛନ୍ତି ଏଠି। ଯାଉନୁ ବେ, ଓଇ। ଆରେ ଛାଡ଼ୁ। ବର୍ତ୍ତମାନ ଆମର ଫୁଲ ଏମିତି ସଜାଯାଇଛି, ଆଗରୁ ବୋଧେ କେହି ସଜେଇ ନଥିବେ। ଏ ଯାଉନୁ। ଓଇ ଓଇ। ରାଜା।
ପପୁ ଆମ ଯିବ କଥା ନୁହେଁ।
ଦେଖ ରାଧା ଦି ଦିଟା କ୍ୟାମେରା।
ଦେଖନ୍ତୁ, ମୁଁ ଦି ଦିଟା କ୍ୟାମେରା ଧରିଛି, କିନ୍ତୁ ବର୍ତ୍ତମାନ ପାଇଁ
ଏପଟେ ଏପଟେ
ହଁ, ମୁଁ ଏଇଟା ଗୋଟେ ଉଠେଇ।
ହାତ ରଖିଦେଲା।
No, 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 no. ଗୁଣ୍ଡୁ। ଏ ଆମର ବଡ଼ ବାପା। ଜୟ ଜୟ ହିନ୍ଦ।
ଜୟ ଟିଚର।
ସାମ୍ବା ବାବୁଙ୍କର ଟିକେ ଇଣ୍ଟରଭ୍ୟୁ ନେବା, ଆସନ୍ତୁ, ଟିକେ ଆସନ୍ତୁ। ଆଜି ପବିତ୍ର
ସାମ୍ବା ବହୁ ନିରୀହ ପିଲା ଆଜି ପୁରା ଗୁରୁ
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାରେ ଏମିତି ସବୁ ଆୟୋଜନ ହେଇଛି, କେମିତି ଲାଗୁଛି ଆଉ କ'ଣ କହିବାକୁ ଚାହିଁବେ?
କ'ଣ କହିବି, କାହିଁକି ନା ଯେହେତୁ ଗୁରୁ ଦିବସ ବର୍ଷକୁ ଥରେ ଆସେ ଆମ ଗୁରୁଙ୍କର ପୂଜା କରିବା ପାଇଁ। ପିତା ମାତା ମଧ୍ୟ କହିଛନ୍ତି, ପିତା ମାତା ଗୁରୁ ସେ ହେଉଛନ୍ତି ଆମର ଜିଅନ୍ତା ଠାକୁର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ଏ ଯେଉଁ ଶବ୍ଦ ଆମେ ଉଚ୍ଚାରଣ କରୁଛନ୍ତି, କାହିଁକିନା ଇଏ ଆମ ହୃଦୟର ସ୍ପନ୍ଦ। ମାନେ ଏଇଥିପାଇଁ ଆମେ କହୁଛୁ, କାହିଁକିନା ଗୁରୁଙ୍କୁ ସମ୍ମାନ ଦିଅ, ଗୁରୁଙ୍କ ବାପା ମାଆଙ୍କୁ ସମ୍ମାନ ଦିଅ, ଗୁରୁଙ୍କ ସମ୍ମାନ ଦିଅ, ଗୁରୁଙ୍କ କଥା ବି ମାନ, ଗୁରୁ କ'ଣ କହୁଛନ୍ତି ତାଙ୍କ କଥା ବି ମାନ। ମାନେ ଏଇ ହେଉଛି ଗୁରୁ ଦିବସର ପାଳନ। କାହିଁକିନା ଏଇଠି କାହିଁକିନା ଗୁରୁଙ୍କର ଆଶୀର୍ବାଦ ରହିଲେ ଆମେ ଭବିଷ୍ୟତରେ କିଛି ଗୋଟେ କରିପାରିବା।
ନିଶ୍ଚୟ।
କାହିଁକିନା ଇଏ ଆମ କୁନା ସାର୍ ଯିଏ ଯେହେତୁ ଆମ ଗୁରୁ ଅଛନ୍ତି, କାହିଁକିନା ସିଏ ଆମର ମାଟିଟେ ଛୁଇଁ ଦେଲେ ବି ସୁନା। କାହିଁକିନା ସିଏ ଆମର ଏତେ ସୁନ୍ଦର ସାର୍, କହିବାକୁ ଗଲେ ତାଙ୍କ ପାଇଁ କିଛି ନୁହେଁ, କିଛି ବି ତୁଳନା ନୁହେଁ। ଆମେ ଯେତେ ଯାହା କଲେ ବି ତାଙ୍କ ପାଇଁ କମ୍। କାହିଁକିନା ବାସ୍ ଆମେ ତ କିଛି କରିପାରିବୁନି, କିନ୍ତୁ ବାସ୍ ଏତିକି ହୃଦୟରୁ ତାଙ୍କ ପାଇଁ ଆମର ଭଲ ପାଇବା ଅଛି। କାହିଁକିନା ଏଇ ଯେଉଁ ସମାରୋହଟା ହେଉଛି ଗୁରୁ ଦିବସ ଉପଲକ୍ଷେ, କାହିଁକିନା ଗୁରୁଙ୍କର ତାଙ୍କ ଆଶୀର୍ବାଦ ପାଇଁ ଆମେ ସବୁ ବିକଳ ଅଛୁ। କାହିଁକିନା ଏଇ ଗୁରୁ ଦିବସରେ ଆମେ ସବୁ ଯିଏ ଯେମିତି ଯେଉଁଠି ଥାଉ ନା କାହିଁ, ସବୁ ଏଇ ଗୁରୁ ଦିବସ ପାଇଁ ସବୁ ଅନେଇଥାନ୍ତି, କାହିଁକିନା ଗୁରୁ ପୂଜା କରିବା ଏଇ ନୀତିଦିନ ଚାଲିଛି ସବୁ। ଏମିତି ପ୍ରତ୍ୟେକ ବର୍ଷରେ ଏମିତି ଗୁରୁ ଦିବସଟେ ହୁଏ। କାହିଁକିନା ବାସ୍ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ସେମିତି ଆମ ଗୁରୁ ସଦା ସର୍ବଦା ଏମିତି ଖୁସିରେ ରୁହନ୍ତୁ। ସେ ସେମିତି ଆମ ତାଙ୍କ ନିଜ କୋଳରେ, ଆପଣ ନିଜ ବାପା ମା ଭଳି ଆମ କୋଳେଇ ନିଅନ୍ତୁ। ଆଉ କ'ଣ କହିଲେ ତ ଆଖିରେ ଲୁହ ଖସିଯିବ ନା।
ଧନ୍ୟବାଦ।
ସମସ୍ତେ ଠିଆ ହୁଏ, ଏଇଟା ସମସ୍ତେ ଠିଆ। ଫୁଲ ଆସିବ ଭାଇ, ପୁରା ଆଗରୁ ପାଖରେ ଫୁଲ ଆସିବ। ଇଏ ଶ୍ରୀ।